ଦେଖନ୍ତୁ, ଆଜି ପ୍ରଶ୍ନର ଉତ୍ତର ପାଇଛି ରାସନ କାର୍ଡ ଉପରେ। ଯେଉଁ ମିଛ କହି ଆସୁଥିଲେ 9 ମାସରୁ କି 50 ଲକ୍ଷ ଭୂତ ରାସନ କାର୍ଡ ଅଛି, ଆଜି ଉତ୍ତରରେ ଆସିଛି କି 3,28,000 ଡେଥ୍ କେସ୍ ଆଇଡେଣ୍ଟିଫାଏ କରାହେଇଛି ଆଉ 15,260 number of ineligible ration card identify କରାଯାଇଛି। ତାମାନେ ରାସନ କାର୍ଡ ନ ଦେବା ପାଇଁ ଏଇଟା ଗୋଟେ ଫାର୍ସ କରୁଛନ୍ତି ମନ୍ତ୍ରୀ। ଏଇଟା ଆଜି ପ୍ରମାଣ ଆସିଗଲା କି ଆମର ରାସନ କାର୍ଡ ନ ଦେବା ପାଇଁ, ଗରିବ ଲୋକଙ୍କୁ ହଇରାଣ କରିବା ପାଇଁ ଏସବୁ ନାଟକ କରୁଛନ୍ତି। ତା ସାଙ୍ଗରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଯେଉଁମାନେ ଛୋଟିଆ ଦୋକାନୀ ଯେଉଁମାନଙ୍କର ଅଛି, ଯେଉଁମାନେ ପରିବା ବିକ୍ରି କରୁଛନ୍ତି, ଗୋଟେ ସାଧାରଣ ଲୋନ୍ ନେବାକୁ ଚାହୁଁଛନ୍ତି, ସେମାନେ ବାଧ୍ୟ ହେଇକି nil income tax return file କରିବେ। ସେମାନଙ୍କର ପୁରା ପରିବାର ରାସନ କାର୍ଡ କାଟି ଦେଉଛନ୍ତି।